ଭଙ୍ଗା ଆଉ ଫଟା କାନ୍ଥ ଉପରେ ବୋଳାଯାଇଛି ରଙ୍ଗ। ରଙ୍ଗର ମାନ ପୁଣି ଏପରି ଯେ ତାହା ଲଗାଯିବାର କିଛି ଦିନ ଭିତରେ ହିଁ ଛାଡ଼ିଗଲାଣି। ଏବେ ଦେଖନ୍ତୁ ଟାଇଲ୍ କଥା, ତାହାର ମାନ ଏପରି ଯେ ହାତ ମାରୁ ମାରୁ ଛାଡ଼ିଯାଉଛି। ଏ ହେଉଛି ଗୃହକୁ ପ୍ରବେଶ କରିବା ସମୟରେ ହାତ ଧରି ଭିତରକୁ ଉଠିବାର ରେଲିଂ, ତାହା ମଧ୍ୟ ହାତରେ ଧରିଲେ ହଲିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତର ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟର। 1901 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବା ପାଇଁ ଏହାର ମରାମତି କାର୍ଯ୍ୟ ଏଭଳି ନିମ୍ନମାନର ହୋଇଥିବା ନେଇ ଅଭିଭାବକ କମିଟି ସଭାପତି ଏବଂ ନାଏବ ସରପଞ୍ଚ ତଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଶୁଣନ୍ତୁ, ପଞ୍ଚାୟତ ତରଫରୁ କିଛି କାର୍ଯ୍ୟ କରାଯାଇଛି, ଆଉ କିଛି କାର୍ଯ୍ୟ ସ୍କୁଲର ଆଲୁମିନିୟମ ବଡ଼ି ମାନେ କରିଛନ୍ତି, ଆଉ ସେମାନେ ରନିଂରେ ମଧ୍ୟ ଅଛନ୍ତି, କିଛି କାମ କରୁଛନ୍ତି। ପଞ୍ଚାୟତ ବି କିଛି କାମ କରିଛି। ଆଉ
ଅସୁବିଧାଟା କ'ଣ ହେଉଛି?
ଅସୁବିଧା ହେଉଛି ଯେ ସ୍କୁଲର ଆକ୍ଚୁଆଲ ଯେଉଁ ଡେଭଲପମେଣ୍ଟ, ଯେଉଁ ଗୋଟେ ସ୍କୁଲକୁ ଯେଉଁ ସିକ୍ୟୁରିଟି ଦେବା କଥା, ପିଲାମାନଙ୍କୁ ଯେଉଁ ସିକ୍ୟୁରିଟି ବ୍ୟବସ୍ଥିତ ଢଙ୍ଗରେ ହେବା କଥା, ସେଟା କରାଯାଇପାରୁନି। ଧର ଆପଣଙ୍କ ଅନସେଫ୍ଟି ପୋଜିସନରେ ସେ ୱାଲ୍ଟା ଅଛି। ମୁଁ ବାରମ୍ବାର କହିଲି ଯେ ସେ ଅନସେଫ୍ଟି ଜାଗାଟାକୁ ଟିକେ ସେଫ୍ଟି କରାଯାଉ। ପିଲାମାନେ କେମିତି, ପୋଖରୀଟା ଅନସେଫ୍ ଜାଗାରେ ଅଛି, ତେଣୁ ସେଫ୍ କେମିତି କରାଯାଉ, ପିଲାମାନଙ୍କର ଜୀବନ ପ୍ରତି କ୍ଷତି ଯେମିତି ନ ହେଉ।
ଆମେ ଆସିଥିଲୁ ଦେଖିବା ପାଇଁ ଯେଉଁ କାମ ହେଇଛି, ଯିଏ ସ୍କୁଲର କାମ କରିଛନ୍ତି, ସେଇଟା ଆକ୍ଚୁଆଲି ସେମାନେ ଠିକ୍ସେ କାମ କରିଛନ୍ତି କି ନାହିଁ, ସେଇଟା ଆମେ ଅନୁଧ୍ୟାନ କରିବାକୁ ଆସିଥିଲୁ। ଏଇଟା ଗଭର୍ଣ୍ଣମେଣ୍ଟ ଏମ୍ଇ ସ୍କୁଲ ଅଳଗୁମର। ତ ଯାହା ବର୍ତ୍ତମାନ ଆମେ ଦେଖିଲୁ, ଆମେ ଆଉଥରେ ତାକୁ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି ସେମିତି କିଛି ଆମେ ପାଇଲୁ, ତାହେଲେ ଆକ୍ସନ୍ ନେବୁ, ଆଇନ ଅନୁଯାୟୀ ଯାହା ଏଗେନଷ୍ଟ ଆକ୍ସନ୍ ନେବା କଥା ନିଆଯିବ।
ଅଭିଯୋଗ ଯେଉଁ ଆସିଛି ତା ସତ୍ୟ। ଏ ଯେଉଁ ଭଳିଆ କାର୍ଯ୍ୟ କରାଯାଇଛି, କାମ ଉପରେ ଚୂନ ବୋଳା ହେଇ ସମ୍ପୂର୍ଣ୍ଣ ବିଲ୍ କରାଯାଇଛି, ଲକ୍ଷ ଲକ୍ଷ ଟଙ୍କା ତୋଷାରପାତ କରାହେଇଛି। ଯେଉଁ ପରିମାଣରେ ଅର୍ଥ ସରକାର ଦେଇଛନ୍ତି, ସେ ପରିମାଣରେ ତା'ର ବୋଧେ 40% ବି କାମ ହେଇନାହିଁ।
ସତ୍ୟବାଦୀ ବ୍ଲକ ପ୍ରଶାସନ ସହାୟତାରେ 10 ଲକ୍ଷ ଟଙ୍କାରେ ବିଦ୍ୟାଳୟର ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯାଇଛି, ଯେଉଁଥିରେ ରହିଛି ବିଦ୍ୟାଳୟର ବିପଦପୂର୍ଣ୍ଣ ସ୍ଥାନର ମରାମତି, ଶ୍ରେଣୀଗୃହ ଏବଂ ବାରଣ୍ଡାରେ ଟାଇଲ୍ସ କାମ ଏବଂ ବିଦ୍ୟାଳୟକୁ ପ୍ରବେଶ କରିବା ପାଇଁ ରହିଥିବା ପଥର କଂକ୍ରିଟ ରାସ୍ତା। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ସତ୍ୟବାଦୀ ବିଡିଓ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ବିଦ୍ୟାଳୟ ପରିଦର୍ଶନ କରିବା ପରେ ଗ୍ରାମବାସୀଙ୍କ ଅଭିଯୋଗରେ ସତ୍ୟତା ରହିଥିବା କଥାକୁ ସ୍ୱୀକାର କରିବା ସହିତ ରଙ୍ଗ ଏବଂ ଟାଇଲର କାମ ନିମ୍ନମାନର ହୋଇଛି ବୋଲି କହିଛନ୍ତି ଓମ୍ ପ୍ରକାଶ ମିଶ୍ର। ସେପଟେ ବିଡିଓ କହିଛନ୍ତି, ଏହି ଘଟଣା ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ସମୟରେ ଏ ପଞ୍ଚାୟତ ଏବଂ ସ୍କୁଲ କମିଟି ତରଫରୁ ଅଭିଯୋଗ ଆସିଥିଲା ଯେ କାମ ପ୍ରପର ହେଇନି। ତଦାରଖ କରିବା ପାଇଁ ସେମାନେ ଗୋଟେ ଲିଖିତ ଭାବେ ଅଭିଯୋଗ ବି କରିଥିଲେ। ଆଜି ମୁଁ ଆସିଛୁ, ବିଡ଼ିଓ ବି ଅଛନ୍ତି, ଡବଲ ଏ ଡକେଇଥିଲି ତାଙ୍କୁ ଏହାକୁ ଇନ୍ସପେକ୍ସନ୍ କରିବା ପାଇଁ। 10 ଲକ୍ଷ ଟଙ୍କାର କାମ ଥିଲା, କିନ୍ତୁ ଅତି ନିମ୍ନମାନର କାମ ହେଇଛି। କଲର୍ ବି ଠିକ୍ସେ ହେଇନି, ଟାଇଲ୍ସ ବି ଅତି ନିମ୍ନ ଗ୍ରେଡ଼ର ଟାଇଲ୍ସ ବି ଲାଗିଛି।
ସ୍କୁଲ ଅବସ୍ଥା ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ତ କାମ ଆସିଥିଲା ସବୁ ଆଜ୍ଞା, ଅଳ୍ପ ଟିକେ ଟିକେ କାମ କରିକି 40,000 କାମ କରି 4 ଲକ୍ଷ, 50,000 ଟଙ୍କାର କାମ କରି 5 ଲକ୍ଷ, ଏମିତି ସବୁ ଯାଇଛି। ଆଉ କାମ କିଛି ହେଇନି ଆଜ୍ଞା। କ'ଣ କ'ଣ ହେଇଛି? ଏ ଘର ତ ଆଗରୁ ଥିଲା, ଏ ଘର ହେଇଥିଲା କାମ। ତାପରେ ଏଠି ରାସ୍ତା ନଥିଲା, ରାସ୍ତା କରିଛନ୍ତି। ଏଥର 10 ଲକ୍ଷ ଟଙ୍କା ନେଇଛନ୍ତି ଏ ରାସ୍ତା କାମ କରିବାକୁ। ଆଉ ଏତିକି ତ କାମ। ଆଉ କାମ ପୋଖରୀଟା ଖୋଳିଛନ୍ତି ଯେ ଆଜ୍ଞା, କୁଆଡ଼େ ମାଟି ସବୁ ବିକ୍ରି କରିଛନ୍ତି। ଏ ଯେଉଁ ଖୋଳିଥିଲେ ମାଟି, ଏ ଚାରିପଟେ ପଡ଼ିଥିଲେ ମଧ୍ୟ କାମ କରିଥାନ୍ତା, ଏ ସ୍କୁଲ ପାଇଁ କାମ କରିଥାନ୍ତା ସେ ମାଟି।
ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ପ୍ରସ୍ତୁତ ହେଉଛି ଅନେକ ଯୋଜନା। ସରକାରୀ ଅର୍ଥ ଛାତ୍ରଛାତ୍ରୀମାନଙ୍କ ପାଇଁ ଖର୍ଚ୍ଚ କରାଯାଉଥିବା ବେଳେ ଏହାର କାର୍ଯ୍ୟଶୈଳୀକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ ଏହା କିଭଳି କାର୍ଯ୍ୟକାରିତା ହେଉଛି। ଏଭଳି ନିମ୍ନମାନର କାର୍ଯ୍ୟ ଉପରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଯଦି ବିଦ୍ୟାଳୟର ସଠିକ୍ ଭିତ୍ତିଭୂମି ସାଙ୍ଗକୁ ଉଚ୍ଚମାନର ଶିକ୍ଷାଦାନ ସଠିକ୍ ଭାବରେ ହୁଏ, ତେବେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଗ୍ରହଣ ମଧ୍ୟ ସଠିକ୍ ଭାବରେ ହେବ। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।